ତ ଦେଖନ୍ତୁ, ବର୍ତ୍ତମାନ ଆଜିଠାରୁ ଆମ ସାରା ଓଡ଼ିଶାରେ 16ଟି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ଯେମିତିକି ସୁଭଦ୍ରା ଯୋଜନାରେ ଏକାଥରକେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ରାସନ କାର୍ଡରେ ଆପଣଙ୍କର ନୂଆ ବର୍ଷରୁ ନୂଆ ନିୟମ ଆସିବ। ତା ସହିତ ଆପଣଙ୍କର ସବୁ ମୋବାଇଲ ରିଚାର୍ଜ ମଧ୍ୟ ବର୍ତ୍ତମାନ ବଢ଼ିଯିବ। ଧାନ ମଣ୍ଡି ପାଇଁ ଆପଣଙ୍କର ଖୁସି ଖବର ମଧ୍ୟ ଆସିବ। ତ ଏମିତି ପାଖାପାଖି 16ଟି ନୂଆ ନିୟମ ବା 16ଟି ଖୁସି ଖବର ଆପଣମାନଙ୍କ ପାଇଁ ରହିଛି, ଯାହାକି ଆପଣଙ୍କୁ ଏହି ଡିସେମ୍ବର ମାସରେ ମିଳିବାକୁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ଜାଣିବା ଯେ ପ୍ରଥମ ନୂଆ ନିୟମ କ'ଣ ରହିଛି। ଯେମିତିକି ଆପଣମାନେ ଏଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ଆଧାର କାର୍ଡକୁ ନେଇକି ବର୍ତ୍ତମାନ ଆପଣଙ୍କର ନୂଆ ନିୟମ ଡିସେମ୍ବର ମାସରୁ ଲାଗୁ ହେବାକୁ ଯାଉଛି। କ'ଣ ରହିଛି ନିୟମଟା ନା, ଆଧାର କାର୍ଡରେ ଆଉ ନାଁ, ଠିକଣା, ନମ୍ବର ଇତ୍ୟାଦି ଆପଣଙ୍କର ରହିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଏଇଠି ସାଇଟ୍ରେ ମଧ୍ୟ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆଧାର କାର୍ଡଟା ଥାଏ, ସେଇ ଆଧାର କାର୍ଡରେ ଆପଣଙ୍କର ନାଁ, ଆପଣଙ୍କର ବୟସ, ଆପଣଙ୍କର ବାପାଙ୍କର ନାଁ, ଆପଣଙ୍କର ଜନ୍ମ ତାରିଖ, ଜେଣ୍ଡର, ତା ସହିତ ମୋବାଇଲ ନମ୍ବର ଲିଙ୍କ ଥିଲେ ମୋବାଇଲ ନମ୍ବର ମଧ୍ୟ ଥିବ। ତା ସହିତ ଆପଣଙ୍କର ଆଡ୍ରେସ୍ ରହିବ। ଆପଣଙ୍କର ଦେଖନ୍ତୁ, 12 ଅଙ୍କିଆ ଗୋଟେ ଆପଣଙ୍କର ନମ୍ବର ରହିବ, ଯୋଉଟାକି ଆପଣଙ୍କର ଆଧାର ନମ୍ବର ଥାଏ। ତ ଏସବୁ ଜିନିଷ ଆପଣଙ୍କ ଆଧାର କାର୍ଡରେ ବର୍ତ୍ତମାନ ରହୁଛି। କିନ୍ତୁ ଡିସେମ୍ବର ମାସରୁ ଆପଣଙ୍କର ନୂଆ ନିୟମ ଲାଗୁ ହେଇଗଲା ପରେ କ'ଣ ହେବ ନା, ଆପଣଙ୍କ ଆଧାର କାର୍ଡରେ ଆଉ ଏସବୁ ଜିନିଷ ରହିବ ନାହିଁ। ତ କ'ଣ ରହିବ ନା, ଦେଖନ୍ତୁ, କେବଳ ଫଟୋ ଆଉ QR code ରହିବ। ମାନେ ଆପଣଙ୍କର ଯୋଉ ଫଟୋ, ସେ ଫଟୋ ରହିବ ଆଉ ଏସବୁ ଜାଗାରେ ଆପଣଙ୍କର ଏମିତି ଗୋଟେ QR code ରହିବ। ତ ସେଇ QR କୋଡକୁ ଯେତେବେଳେ କିଏ ସ୍କାନ କରିବ, ତାକୁ ଆପଣଙ୍କ ଆଧାର କାର୍ଡର ସବୁ କିଛି ଡିଟେଲ୍ସ ମିଳିଯିବ। ଆପଣଙ୍କ ନାଁ, ଆପଣଙ୍କ ବୟସ, ଆପଣଙ୍କ ଆଡ୍ରେସ, ଆପଣଙ୍କ ଆଧାର ନମ୍ବର ବଗେରା ସବୁ କିଛି ମିଳିଯିବ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏହି ନିୟମଟି କ'ଣ ପାଇଁ ଲାଗୁ କରାଯାଇଛି, ଏହା ଦ୍ୱାରା କ'ଣ ଲାଭ ହେବ? ତ ଦେଖନ୍ତୁ, ଆଜିକା ଡେଟ୍ରେ ଯେତେବେଳେ ଆମେ କୌଣସି ଜାଗାକୁ ଯାଉଛନ୍ତି, କୌଣସି ହୋଟେଲରେ ରହୁଛନ୍ତି, କୌଣସି ଗୋଟେ ଜିନିଷଟେ କିଣିକି ଆଣୁଛନ୍ତି, ତ ଆମକୁ ସବୁ ଜାଗାରେ ଆଧାର କାର୍ଡ ମଗାଯାଉଛି ଏବଂ ଆମେ ଯୋଉ ଆଧାର କାର୍ଡ ସେମାନଙ୍କୁ ଦେଖାଉଛନ୍ତି ବା ଯୋଉ ଜେରକ୍ସ କପିଟା ସେମାନଙ୍କୁ ଆମେ ଦଉଛନ୍ତି, ସେଇଥିରେ ଆପଣଙ୍କର ସବୁ କିଛି A to Z details ରହୁଛି, ଯାହା ସାହାଯ୍ୟରେ ଆପଣଙ୍କର ଡାଟା ଲିକେଜ ହେଉଛି, ଆପଣଙ୍କ ବିଷୟରେ ସବୁ ତଥ୍ୟ ସେ ଲୋକଟା ଜାଣି ଯାଉଛି। ଏବଂ କୋଉଠି ନା କୋଉଠି ଆଧାର କାର୍ଡରେ ଯେହେତୁ ଆପଣଙ୍କର ସବୁ କିଛି ଲିଙ୍କ ହେଇକି ଅଛି, ତ ଆପଣଙ୍କ ଆଧାର କାର୍ଡକୁ ଯଦି ସେ ଲୋକଟା ଆକ୍ସେସ୍ କରିଦଉଛି, ତ ଆପଣଙ୍କର ଅନ୍ୟ ସବୁ ଜିନିଷ ମଧ୍ୟ ସେ ଆକ୍ସେସ୍ କରିପାରିବ, ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରିବ, ଆପଣଙ୍କ ଡାଟାକୁ ସେ ବିକ୍ରି କରିପାରିବ। ତ ସେଥିପାଇଁ ବର୍ତ୍ତମାନ UIDAI ଏହି ନୂତନ ନିୟମ ନେଇକି ଆସିଛି ଏବଂ ଆପଣଙ୍କ ଡାଟାକୁ ସୁରକ୍ଷିତ କରିବା ପାଇଁ ଆଧାର କାର୍ଡରୁ ସବୁ କିଛି ଡିଟେଲ୍ସକୁ ହଟାଇ ଦେଇକି କେବଳ ଆପଣଙ୍କ ଆଧାରର ଫଟୋ ଏବଂ ତା ସହିତ କେବଳ ଗୋଟେ QR code ଆପଣଙ୍କର ରହିବ। ଏବଂ ନିହାତି ଭାବରେ ସମସ୍ତଙ୍କୁ ଏ ଆଧାର କାର୍ଡଟି ବର୍ତ୍ତମାନ ଆଉ ଥରେ ପ୍ରିଣ୍ଟ ଆଉଟ୍ କରିକି ବାହାର କରିବା ପାଇଁ ପଡ଼ିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣଙ୍କର ଦ୍ୱିତୀୟ ନିୟମ କ'ଣ ରହିଛି ନା, ସବୁ ମୋବାଇଲ ରିଚାର୍ଜ ଆପଣଙ୍କର ଡିସେମ୍ବର ମାସରୁ ବଢ଼ିବାକୁ ଯାଉଛି। ମନେ ରଖିବେ, ଜିଓ, ଭିଆଇ, ତା ସହିତ ଏୟାରଟେଲ, ବିଏସ୍ଏନ୍ଏଲ୍ ର କୌଣସି ରିଚାର୍ଜ ବଗେରା ଏଠି ବଢ଼ିବ ନାହିଁ, କାହିଁକି ନା ବିଏସ୍ଏନ୍ଏଲ୍ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ସିମ୍ ବ୍ରାଣ୍ଡ ରହିଛି, ସେଥିପାଇଁ ତାର ରିଚାର୍ଜ ବଗେରା ବଢ଼ିବନି। ବଟ୍ ଯୋଉ ପ୍ରାଇଭେଟ ପ୍ଲେୟର ଅଛନ୍ତି, ଏୟାରଟେଲ, ଜିଓ ଆଣ୍ଡ ଭିଆଇ, ସେମାନେ ବର୍ତ୍ତମାନ ସବୁ ରିଚାର୍ଜ ପ୍ଲାନକୁ ପାଖାପାଖି 10%ରୁ ନେଇକି 12% ପର୍ଯ୍ୟନ୍ତ ବଢ଼ାଇବାକୁ ଅଲରେଡି ଘୋଷଣା କରିସାରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ 100 ଟଙ୍କାରେ ଆପଣଙ୍କର 10 ଟଙ୍କା ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ବଢ଼ିଯିବ। ତ ଯଦି ଆମେ ସେଇ ଅନୁସାରେ କାଲକୁଲେସନ କରିବା, ପୂର୍ବରୁ ଯୋଉ ରିଚାର୍ଜ ପ୍ଲାନ୍ଟା ଆପଣଙ୍କର 199 ଟଙ୍କା ଥିଲା, ଏବେ ସେଇ ପ୍ଲାନ୍ଟା ଆପଣଙ୍କର 222 ଟଙ୍କା ହେଇଯିବ। ପୂର୍ବରୁ ଯୋଉ ପ୍ଲାନ୍ଟା ଆପଣଙ୍କର 899 ଟଙ୍କା ଥିଲା, ଏବେ ସେଇ ପ୍ଲାନ୍ଟା ଆପଣଙ୍କର 1006 ଟଙ୍କା ହେଇଯିବ। ଯେତେବେଳେ ଆପଣଙ୍କର ନୂଆ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼ିକି ମଧ୍ୟ ପଳେଇ ଆସିବ, ସେ ସମୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ କରିଦେବି ଏବଂ ମୁଁ କହିବି ଯେ ଆପଣଙ୍କ ପାଇଁ ସବୁଠାରୁ ଶସ୍ତା ସୁନ୍ଦର ରିଚାର୍ଜ ପ୍ଲାନ୍ କ'ଣ ରହିବ। ତେବେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଭଲ ଭଲ ଶାଢ଼ୀ, ଭଲ ଭଲ ସ୍ୱେଟର ଉଭୟ ମହିଳା ଆଉ ପୁରୁଷମାନଙ୍କ ପାଇଁ ଦେଇଦେଇଛି। ତା ସହିତ ଗ୍ଲୋଭ୍ସ, ଆପଣଙ୍କର କ୍ୟାପ୍, କାହିଁକି ନା ଶୀତ ଦିନ ଚାଲିଛି, ତ ଏସବୁ ନିହାତି ଆପଣଙ୍କ ପାଖରେ ରହିବା ଦରକାର। ତ ଏସବୁ ଆପଣମାନେ ଆରାମସେ ଫ୍ଲିପକାର୍ଟରୁ ଅର୍ଡର କରିପାରିବେ ବହୁତ କମ୍ ଟଙ୍କାରେ। ତ ସବୁ କିଛିର ଲିଙ୍କ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲିଙ୍କକୁ ଯାଇକି ସେସବୁ ଜିନିଷ କିଣିପାରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ ଯେ ସେକେଣ୍ଡରେ ଆପଣଙ୍କର ସବୁ ମୋବାଇଲ ରିଚାର୍ଜ ବଢିବ। ତାପରେ ଦେଖନ୍ତୁ, ଥାର୍ଡରେ ଆପଣଙ୍କର କ'ଣ ରହିବ? ରାସନ କାର୍ଡ ନୂଆ ବର୍ଷରୁ ବର୍ତ୍ତମାନ ନୂଆ ନିୟମ ଆପଣଙ୍କର ଲାଗୁ ହେବ। ଅଲରେଡି ଏ ଟପିକରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ କରିସାରିଛି, ବଟ୍ ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ କହିବା ପାଇଁ ଚାହିଁବି ଯେ 31 ଡିସେମ୍ବର ଆପଣଙ୍କର ରାସନ କାର୍ଡର eKYC କରିବାର ଶେଷ ତାରିଖ ବର୍ତ୍ତମାନ ରଖାଯାଇଛି। ତା ସହିତ 8 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡକୁ ବର୍ତ୍ତମାନ କାଟି ଦିଆଯାଇଛି, କାହିଁକି ନା ସେମାନଙ୍କ ଭିତରୁ କିଛି ଲୋକ ଏମିତି ଥିଲେ ଯେଉଁମାନଙ୍କର ମୃତ୍ୟୁ ହେଇସାରିଥିଲା, କିନ୍ତୁ ସେମାନଙ୍କ ଘର ଲୋକ ରାସନ ସୁବିଧା ପାଉଥିଲେ। ତା ସହିତ ସରକାରୀ ଚାକିରିଆ, ଅଯୋଗ୍ୟ ଲୋକ, ଆପଣଙ୍କର ଯେଉଁମାନେ ପେନସନ ପାଉଛନ୍ତି କିମ୍ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଏମାନଙ୍କର ସମସ୍ତଙ୍କର ଯାଞ୍ଚ ହେଲା, eKYCରେ ସେମାନେ ଅଯୋଗ୍ୟ ବିବେଚିତ ହେଲେ, ସେଥିପାଇଁ ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯାଇଛି। ଯେଉଁ ସବୁ ଡାଟା ବର୍ତ୍ତମାନ ଆପଣଙ୍କର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୀତକାଳୀନ ଅଧିବେଶନ ସମୟରେ ବିଧାନସଭାରେ ସମସ୍ତଙ୍କ ସାମ୍ନାରେ ଉଲ୍ଲେଖ କରିଛନ୍ତି ଏବଂ ଏ ନେଇକି ଆମେ ଗୋଟେ ଭଲ ଡିଟେଲ୍ଡ ଭିଡ଼ିଓ ମଧ୍ୟ ବନେଇ ଦେଇଛେ। ତା ସହିତ ଦେଖନ୍ତୁ, ନୂଆ ବର୍ଷରୁ ଅଯୋଗ୍ୟ ଲୋକଙ୍କୁ ଲାଭ ମିଳିବନି। ତ ଯୋଉ ମୁଁ କହିଲି 8 ଲକ୍ଷ ଲୋକଙ୍କର ରାସନ କାର୍ଡ କଟିଛି, ତା ସହିତ ପାଖାପାଖି 15 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତ ସେମାନଙ୍କୁ ନୂଆ ବର୍ଷରୁ ଆଉ ରାସନ କାର୍ଡର ସୁବିଧା ମିଳିବ ନାହିଁ। ତା ସହିତ ଆପଣମାନେ ମନେ ରଖିବେ ଯେ ଯେଉଁମାନେ ବି ଆପଣଙ୍କର ଗାଁରେ ରହୁଛନ୍ତି, ଯଦି ତାଙ୍କର ମାସିକ ଇନକମ୍ 15,000 ଟଙ୍କା କିମ୍ବା ତାଠାରୁ ଅଧିକ ଥିବ, ତାହେଲେ ତାଙ୍କ ନାଁଟିକୁ ରାସନ କାର୍ଡରୁ କାଟି ଦିଆଯାଉଛି। ତା ସହିତ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଆଉ ଯଦି ତାଙ୍କର ମାସିକ ଇନକମ୍ 20,000 ଟଙ୍କା କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ ତାଙ୍କର ନାଁଟିକୁ ରାସନ କାର୍ଡରୁ ମଧ୍ୟ କାଟି ଦିଆଯାଉଛି ବୋଲି ବର୍ତ୍ତମାନ କୃଷ୍ଣଚନ୍ଦ୍ର ପାତ୍ର ନିଜେ ବିଧାନସଭାରେ ଏ କଥାଟା କହିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଟା ଅଫିସିଆଲ ଅପଡେଟ ବୋଲି ଜାଣିବେ ଏବଂ ଏଇଟା ଆପଣଙ୍କର ଫିକ୍ସ ମଧ୍ୟ ରହିଛି। ତାପରେ ଆମେ ବର୍ତ୍ତମାନ ଯିବା ଆଗକୁ, ଆପଣଙ୍କର ଆଉ କ'ଣ ନିୟମ ରହିଛି ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଏକାଥରକେ 10,000 ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି। ଏ ନେଇକି ଉପମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଘୋଷଣା କରିଛନ୍ତି। ତ ଦେଖନ୍ତୁ, 2,27,410 ନୂଆ ଆବେଦନ ଆସିଛି। ତ ଆପଣମାନେ ଜାଣିଥିବେ, 21 ବର୍ଷରୁ ଅଧିକ ଯେଉଁ ମହିଳାମାନଙ୍କୁ ହେଇଯାଇଥିଲା, ସେମାନଙ୍କ ପାଇଁ ସୁଭଦ୍ରା ପୋର୍ଟାଲକୁ ବର୍ତ୍ତମାନ ଓପନ କରାଯାଇଥିଲା ଏବଂ ସେମାନଙ୍କୁ ଆପ୍ଲାଏ କରିବାକୁ କୁହାଯାଇଥିଲା। ଏବଂ ସେଇ ଯେଉଁ ଆପ୍ଲାଏ କଲେ, ବର୍ତ୍ତମାନ କେତେ ତାର ଡାଟା ରହିଛି? 2,27,410 ଜଣ ନୂଆ ଆପ୍ଲାଏ କରିଛନ୍ତି। ତା ସହିତ ଦେଖନ୍ତୁ, କ୍ଷେତ୍ର ଯାଞ୍ଚ ପରେ 17,83,000 ମହିଳା ଯୋଗ୍ୟ ବିବେଚିତ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ଭିତରୁ ବହୁତ ସାରା ମହିଳାମାନଙ୍କୁ କିଛି ନା କିଛି କାରଣ ଦେଇକି କଟା ଯାଇଥିଲା ଏବଂ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା କୁହାଯାଇଥିଲା ଯେ ସେମାନଙ୍କର ଯାଞ୍ଚ କରାଯିବ, ଯାଞ୍ଚରେ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିକି ଟଙ୍କା ପ୍ରଦାନ କରାଯିବ। ତ ସେଇ ଯାଞ୍ଚ ପରେ ବର୍ତ୍ତମାନ 17,83,000 ମହିଳା ପୁଣି ଥରେ ଆପଣଙ୍କର ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି ଆଉ ନୂଆ ଆପ୍ଲାଏ ଆପଣଙ୍କର ସେତିକି କରିଛନ୍ତି। ତ ଏଇ ସବୁ ମିଶେଇକି, ମାନେ ଯୋଉ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କ ଭିତରୁ ଯୋଗ୍ୟମାନଙ୍କୁ ବାଛାଯିବ ଏବଂ ସେଇ ଯୋଗ୍ୟ ଏବଂ ଏଇ ଯୋଉ 17,83,000 ମହିଳା ରହିଛନ୍ତି, ସେମାନଙ୍କ ଭିତରୁ ଯୋଉମାନେ ସମ୍ପୂର୍ଣ୍ଣ ନୂଆ ହିତାଧିକାରୀ ମାନେ ଥିବେ, ମାନେ ଯୋଉମାନେ ଗୋଟିଏ ବି କିସ୍ତିର ଟଙ୍କା ପାଇ ନଥିବେ, ସେମାନଙ୍କୁ ନୂଆ ବର୍ଷରେ ନୂଆ ହିତାଧିକାରୀକୁ ଏକାବେଳେକେ ଦୁଇଟି କିସ୍ତିର 10,000 ଟଙ୍କା ଦିଆଯିବ। ତ ନିଶ୍ଚିନ୍ତ ଭାବରେ ଯୋଉମାନେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏହି ଜାନୁଆରୀ ମାସରେ ଏକାଥରକେ 10,000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ଦୁଇଟି କିସ୍ତିର ଟଙ୍କା। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେବି, ଆପଣଙ୍କ ମନରେ ସେ ପ୍ରଶ୍ନ ବି ଆସୁଥିବ ଯେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆଗକୁ ଯିବା ଏବଂ ଦେଖିବା ଯେ ରାଜ୍ୟ ସରକାର ବର୍ତ୍ତମାନ କିଛି ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଯୋଉ ବଜେଟ ଆପଣଙ୍କର ଆସିଲା, ସେଇ ବଜେଟ ସମୟରେ ସେଇଠି ଆପଣଙ୍କର କୁହାଯାଇଥିଲା ଯେ ମହିଳାମାନଙ୍କ ପାଇଁ ବର୍ତ୍ତମାନ ନୂଆ ଶକ୍ତିଶ୍ରୀ ଯୋଜନା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକି ମହିଳାଙ୍କର ସୁରକ୍ଷା ଉପରେ ଆପଣଙ୍କର କଡ଼ା ନଜର ରଖିବ। ମହିଳାଙ୍କ ସୁରକ୍ଷା ପାଇଁ ହିଁ ଏହି ଶକ୍ତିଶ୍ରୀ ଯୋଜନା ବର୍ତ୍ତମାନ ସରକାର ଆଣିବେ। ତା ସହିତ ଆପଣମାନେ ଜାଣିଥିବେ, ଆପଣଙ୍କର ମୋହନ ସରକାର ମଧ୍ୟ କହିଥିଲେ ଯେ ଆପଣଙ୍କର ଯୋଉ ବାଲି ନିଲାମ ହେଉଥିଲା, ବର୍ତ୍ତମାନ ସେ ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। ତା ବଦଳରେ ଇ ଲଟେରୀ ବ୍ୟବସ୍ଥା ଅଣାଯାଇଛି, ଯାହାଦ୍ୱାରା ଆପଣଙ୍କର ବାଲି ଆଉ ପଥର ମଧ୍ୟ ଶସ୍ତା ହେବାକୁ ଯାଉଛି। ଏବଂ ଆବାସ ଘରକୁ ନେଇକି ମଧ୍ୟ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରୁଥିଲେ, ତ ଆବାସ ଘର ଆପଣଙ୍କୁ ନୂଆ ବର୍ଷରେ ହିଁ ମିଳିଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆଗକୁ ଯିବା ଏବଂ ଦେଖିବା ଧାନ ମଣ୍ଡି ଆରମ୍ଭ। ତ ଦେଖନ୍ତୁ, ଅଲରେଡି ଆପଣଙ୍କର 27 ନା 28 ତାରିଖରୁ ବରଗଡ଼ରେ ଧାନ ମଣ୍ଡି ଆରମ୍ଭ ହେଇସାରିଛି ଏବଂ ଧୀରେ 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 ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟର ଯୋଉ ଧାନ ମଣ୍ଡି ଗୁଡାକ ରହିଛି, ସେ ଜାଗାରେ ଆପଣଙ୍କର ଧାନ ମଣ୍ଡିକୁ ଖୋଲା ଯାଇଛି। ଲୋକମାନଙ୍କ ଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। ତ ନିଶ୍ଚିନ୍ତ ଭାବରେ ଏଇ ଡିସେମ୍ବର ମାସରେ ଆପଣଙ୍କର ପ୍ରାୟତଃ ସବୁ ଜିଲ୍ଲାର ଧାନ ମଣ୍ଡି ଗୁଡ଼ିକ ଖୋଲିବାକୁ ଯାଉଛି। ତେବେ କେଉଁ ଡିଷ୍ଟ୍ରିକ୍ଟରେ କେବେ ଧାନ ମଣ୍ଡି ଖୋଲିବ, ସେ ନେଇକି ଆପଣଙ୍କର ଜିଲ୍ଲାପାଳଙ୍କ ହାତରେ ସବୁ କିଛି ଭାର ଦିଆଯାଇଛି। ତ ସେ ଯେବେ ଚାହିଁବେ, ସେଇ ଅନୁସାରେ ସବୁ ଡିଷ୍ଟ୍ରିକ୍ଟର ଯୋଉ ଧାନ ମଣ୍ଡି ରହିଛି ତାକୁ ଆପଣଙ୍କର ଓପନ କରେଇବେ ଏବଂ ଲୋକମାନଙ୍କ ଠାରୁ ଆପଣଙ୍କର ଧାନ ସଂଗ୍ରହ କରିବେ। ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ମେସେଜ ଆସିବ ଯେ ଆପଣଙ୍କର ଏତିକି ତାରିଖରେ ଧାନ ଦେବାର ଅଛି ମଣ୍ଡିରେ, ଏତିକି କୁଇଣ୍ଟାଲ ଆପଣମାନେ ଧାନ ଦେବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣଙ୍କର ଆଉ କ'ଣ ଅପଡେଟ ରହିଛି ନା ଶୀତକାଳୀନ ଅଧିବେଶନ ହେବାକୁ ଯାଉଛି। ତ ଦେଖନ୍ତୁ, ଅଲରେଡି ଆମ ରାଜ୍ୟ ସରକାରଙ୍କର, ମାନେ ଆମ ଓଡ଼ିଶା ସରକାରଙ୍କର ଶୀତକାଳୀନ ଅଧିବେଶନ ଚାଲିଛି। ବଟ୍ ଆପଣଙ୍କର ଯୋଉ କେନ୍ଦ୍ର ସରକାର ରହିଛନ୍ତି, ଯୋଉ ମୋଦି ସରକାର ରହିଛନ୍ତି, ତାଙ୍କର ଶୀତକାଳୀନ ଅଧିବେଶନ ଚାଲିନି। ତ ତାଙ୍କର କେବେଠୁ ଚାଲିବ ନା ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ମୋଦି ସରକାରଙ୍କର ଶୀତକାଳୀନ ଅଧିବେଶନ ଚାଲିବ, ଯୋଉଠି ନିଶ୍ଚିତ ଭାବରେ ଆପଣଙ୍କର ବଜେଟର ମଧ୍ୟ ତଥ୍ୟ ଆସିବ, ତା ସହିତ ଅନେକ ବଡ଼ ବଡ଼ ଘୋଷଣା ମଧ୍ୟ ନିଶ୍ଚିନ୍ତ ଭାବରେ ଆସିପାରେ, କାହିଁକି ନା ଆଗକୁ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିଛି। ତ ଏସବୁକୁ ଦୃଷ୍ଟିରେ ରଖିକି କୋଉଠି ନା କୋଉଠି ଆପଣଙ୍କର ଶୀତକାଳୀନ ଅଧିବେଶନରେ ମୋଦି ସରକାରଙ୍କ ତରଫରୁ କିଛି ନା କିଛି ଗୋଟେ ବଡ଼ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ ନୂଆ ନିୟମ ରହିଲା ନା ଏଥର ରୂପା କିଣିବା ପାଇଁ ଆପଣମାନଙ୍କୁ ଲୋନ୍ ମିଳିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଗୋଲ୍ଡ ଲୋନ୍ ପ୍ରୋଭାଇଡ କରାଯାଇଥାଏ। ଅର୍ଥାତ୍ ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କରୁ ଲୋନ୍ ଆଣିକି ସୁନା କିଣିପାରିବେ। ତାକୁ ଆପଣଙ୍କର କୁହାଯାଉଥିଲା ଗୋଲ୍ଡ ଲୋନ୍। ଠିକ ସେଭଳି ଭାବରେ ବର୍ତ୍ତମାନ ଆପଣମାନେ ରୂପା କିଣିବାକୁ ଚାହୁଁଥିଲେ ମଧ୍ୟ ବା ସିଲଭର କିଣିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ବ୍ୟାଙ୍କରୁ ଲୋନ୍ ପାଇପାରିବେ। ଏ ନେଇକି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବର୍ତ୍ତମାନ ନିର୍ଦ୍ଦେଶ ଜାରି କରିସାରିଛି ଏବଂ ସବୁ ବ୍ୟାଙ୍କକୁ ବର୍ତ୍ତମାନ କୁହାଯାଇଛି ଯେ ଆପଣମାନେ ଲୋକମାନଙ୍କୁ ସିଲଭର ଲୋନ୍ ମଧ୍ୟ ପ୍ରୋଭାଇଡ କରନ୍ତୁ, ଯାହାଦ୍ୱାରା ଗୋଟେ ଲୋକଟେ ରୂପା କିଣିବା ପାଇଁ ମଧ୍ୟ ବ୍ୟାଙ୍କରୁ ଲୋନ୍ ଆଣିପାରିବ, କାହିଁକି ନା ରୂପା ରେଟ୍ ମଧ୍ୟ ବର୍ତ୍ତମାନ ବହୁତ ଅଧିକ ହେଇଯାଇଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ସବୁ ରହୁଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ମୋଦି ସରକାରଙ୍କ ତରଫରୁ ନୂଆ ଶ୍ରମ ସଂହିତା ନିୟମ ଅଣାଯାଇଥିଲା, ଯୋଉଠି ଆପଣଙ୍କର ଚାରିଟା ନିୟମ ମଧ୍ୟ ଶ୍ରମିକମାନଙ୍କ ପାଇଁ ଲାଗୁ କରାଯାଇଥିଲା। କ'ଣ କ'ଣ ନା ମଜୁରୀ ସଂହିତା, ଶିଳ୍ପ ସମ୍ପର୍କ ସଂହିତା, ସାମାଜିକ ସୁରକ୍ଷା ସଂହିତା, ତା ସହିତ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ସଂହିତା। ତ ଏଇ ଚାରୋଟି ନିୟମ ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ ଲାଗୁ ହେଇଯିବ ଏହି ଡିସେମ୍ବର ମାସରୁ, ଯୋଉଠି ନିଶ୍ଚିନ୍ତ ଭାବରେ ଶ୍ରମିକମାନଙ୍କୁ ଆପଣଙ୍କର ଅନେକ ସାରା ଲାଭ ବା ଫାଇଦା ମଧ୍ୟ ମିଳିବ। ଯଦି ଆପଣମାନେ କହିବେ, ଏ ଟପିକରେ ଆଗକୁ ଆମେ ଗୋଟେ ଡିଟେଲ୍ଡ ଭିଡ଼ିଓ ମଧ୍ୟ ନେଇକି ଆସିବା। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ତରଫରୁ ମଧ୍ୟ କିଛି ନୂଆ ନିୟମ ଲାଗୁ କରାଯାଇଛି, ଯେମିତିକି ଏସବିଆଇ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ରହିଛି, ଯେଉଁମାନେ ଇଣ୍ଟରନେଟ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି, ଯଦି ସେମାନେ ୟୋନୋ ଏସବିଆଇ ଲାଇଟ୍ ଆପ୍ଲିକେସନର ବ୍ୟବହାର କରୁଛନ୍ତି, ତାହେଲେ ଏସବିଆଇ ତରଫରୁ ଯେଉଁ ଏମ୍ କ୍ୟାଶର ସୁବିଧା ପ୍ରଦାନ କରାଯାଉଥିଲା, ସେଇ ସୁବିଧାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତା ସହିତ ଏସବିଆଇ ର ଯୋଉ ଡେବିଟ୍ କାର୍ଡ ବା ଯୋଉ ଏଟିଏମ୍ କାର୍ଡ ଆପଣଙ୍କ ପାଖରେ ରହିଛି, ତାର ଯୋଉ ଚାର୍ଜେସ୍ ଆପଣଙ୍କର ରହୁଥିଲା, ସେ ଚାର୍ଜେସକୁ ବର୍ତ୍ତମାନ ଏସବିଆଇ ବଢ଼ାଇ ଦେଇଛି। ତା ସହିତ ଆପଣଙ୍କ ଲିମିଟ ଯୋଉ ରହୁଛି ଯେ ମାସକୁ ଆପଣମାନେ 5 ଥର କ୍ୟାସ୍ ଉଠାଇ ପାରିବେ କି 10 ଥର କ୍ୟାସ୍ ଉଠାଇ ପାରିବେ ଏଟିଏମ୍ ରୁ, ସେଇ ଲିମିଟକୁ ଯଦି ଆପଣମାନେ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ଏକ୍ସଟ୍ରା ଟ୍ରାଞ୍ଜାକ୍ସନ ପାଇଁ, ମାନେ ଗୋଟେ ଟ୍ରାଞ୍ଜାକ୍ସନ ପାଇଁ 23 ଟଙ୍କା ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତା ସହିତ କୋଟକ ମହିନ୍ଦ୍ରା ବ୍ୟାଙ୍କରେ ଯେଉଁମାନଙ୍କର ସେଭିଂସ ଆକାଉଣ୍ଟ ବା ଯେଉଁମାନଙ୍କର ସାଲାରୀ ଆକାଉଣ୍ଟ ରହିଛି, ଯଦି ସେମାନଙ୍କର ଆକାଉଣ୍ଟରେ 10,000 ଟଙ୍କାରୁ କମ୍ ଟଙ୍କା ରହୁଛି, ତାହେଲେ ସେମାନଙ୍କୁ ଏକ୍ସଟ୍ରା ବର୍ତ୍ତମାନ ଏସଏମଏସ୍ ଆଲର୍ଟ ଚାର୍ଜ ଦେବାକୁ ପଡ଼ିବ। ମାନେ ଆପଣଙ୍କ ମୋବାଇଲ ଫୋନକୁ ଯେଉଁ ମେସେଜ ଆସୁଛି ଯେ ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା ରହିଲା, ଆପଣଙ୍କ ଆକାଉଣ୍ଟରୁ ଏତିକି ଟଙ୍କା କଟିଲା, ଯାହା ବି ବ୍ୟାଙ୍କ ତରଫରୁ ମେସେଜ ଆସୁଛି, ସେସବୁ ମେସେଜ ପାଇଁ ଆପଣଙ୍କର 15 ପଇସା ଲେଖାଏଁ ଚାର୍ଜେସ୍ କଟିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ ରହିଛି ନା ସବୁ ଦର ଆପଣଙ୍କର ପରିବର୍ତ୍ତନ ହେବ। ଆପଣମାନେ ଜାଣିଛନ୍ତି, ସବୁ ମାସର ପହିଲାରୁ ଆପଣଙ୍କର ଗ୍ୟାସ୍ ହେଇଗଲା, ପେଟ୍ରୋଲ ଡିଜେଲ ହେଇଗଲା, ତା ସହିତ ଆପଣଙ୍କର କ'ଣ ହେଇଗଲା ଆଉ ସୁନା ରୂପା, ଏସବୁର ଦର ମଧ୍ୟ ବଢ଼ିଥାଏ, କମିଥାଏ। ତ ନିଶ୍ଚିନ୍ତ ଭାବରେ ଗ୍ୟାସ୍ ଦରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ। ସୁନା ଆଉ ରୂପା ଦର ଆପଣଙ୍କର କମିପାରେ ବୋଲି ଆଶା କରାଯାଉଛି, କାହିଁକିନା ଲଗାତାର କିଛି ଦିନ ହେଲାଣି ଆପଣଙ୍କର ସୁନା ଆଉ ରୂପା ଦର ବର୍ତ୍ତମାନ କମି କମି ରହୁଛି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ପେଟ୍ରୋଲ ଓ ଡିଜେଲ।
ଦର ଆପଣଙ୍କର ବଢ଼ିପାରେ। କ'ଣ ପାଇଁ ନା ଡିସେମ୍ବର ମାସରୁ ରୁଷିଆରୁ ଭାରତ ତେଲ କିଣିବା ବହୁତ କମାଇ ଦେବ, କାହିଁକି ନା ଆମେରିକାର ପ୍ରେସର ପଡୁଛି ଏବଂ ସେ ବର୍ତ୍ତମାନ କ'ଣ କରିବ? ସାଉଦି ଦେଶମାନଙ୍କ ଠାରୁ ତେଲ କିଣିବା ଆରମ୍ଭ କରିବ, ଯାହା ଯୋଗୁଁ କ'ଣ ହେବ ନା ଆପଣଙ୍କ ତେଲ ରେଟ୍ ବଢ଼ିପାରେ। ତ ନିଶ୍ଚିନ୍ତ ଭାବରେ କ୍ରୁଡ୍ ଅଏଲର ରେଟ୍ ଯଦି ବଢୁଛି, ତ ପେଟ୍ରୋଲ ଆଉ ଡିଜେଲର ରେଟ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପକୁ ନେଇକି ମଧ୍ୟ ଅପଡେଟ୍ ରହିଛି। ତ ଯେଉଁମାନେ ବି ଆପଣଙ୍କର ମାଟ୍ରିକ ପଢି ସାରିଛନ୍ତି, +2, +3 ପଢୁଛନ୍ତି, ସେମାନେ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଶେଷ ତାରିଖକୁ ବର୍ତ୍ତମାନ ବଢ଼େଇକି 31 ଡିସେମ୍ବର କରିଦିଆଯାଇଛି। ତ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଇନକମ୍ ଟ୍ୟାକ୍ସର ବର୍ତ୍ତମାନ ନୂଆ ନିୟମ ମଧ୍ୟ ଆସିବାକୁ ଯାଉଛି, କାହିଁକି ନା ଆପଣଙ୍କର ଡିସେମ୍ବର ମାସରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମିଟିଂ ରହିବ। ସେଇ ମିଟିଂରେ ଆପଣଙ୍କର ସବୁ କିଛି ନୂଆ ନିୟମ ଆସିବ। ଅଲରେଡି ମଧ୍ୟ ସେସବୁ ନିୟମକୁ ଆପଣଙ୍କର ରାଷ୍ଟ୍ରପତି ଅନୁମୋଦନ ଦେଇ ସାରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଇନକମ୍ ଟ୍ୟାକ୍ସର ଯାହା ବି ରୁଲ ରହିଛି ଆଉ ITR ଆମେ ଯୋଉ ଫାଇଲ କରୁଛନ୍ତି, ତାକୁ ବି ଆହୁରି ସହଜ କରି ଦିଆଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର FSSAI ଯୋଉ ରହିଛି, ବର୍ତ୍ତମାନ ସେ ORS ଲେଖିବାକୁ ଡାଇରେକ୍ଟଲି ମନା କରିଦେଇଛି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ବା ଆପଣଙ୍କର ସବୁ ଜାଗାରେ ଦେଖନ୍ତୁ, ଆପଣଙ୍କର ଯଦି ନର୍ମାଲ ଝାଡ଼ା ବଗେରା ହେଇଯାଉଛି, ତାହେଲେ ଆପଣମାନେ ମେଡିକାଲ ସପକୁ ଯାଇକି କ'ଣ କହୁଥିଲେ? ମୋତେ ଗୋଟେ ORS ଦିଅନ୍ତୁ, ଏବଂ ସେଇଠି ORS ମଧ୍ୟ ଲେଖାଯାଉଥିଲା। ତ ବର୍ତ୍ତମାନ ଯୋଉ ସେଇ ORS ଲେଖାଯାଉଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କେହି ବି ମେଡିସିନ କମ୍ପାନୀ ବଗେରା ବା କୌଣସି ଲିକ୍ୱିଡ ବାଲା ଆପଣଙ୍କର ORS ଲେଖିପାରିବେ ନାହିଁ, କାହିଁକିନା ସେଇଟା ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି ଯେ ବର୍ତ୍ତମାନ ଉଭୟ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମର ଲୋକମାନଙ୍କ ପାଇଁ କେଉଁ 16ଟି ନୂଆ ନିୟମ ଲାଗୁ ହେବାକୁ ଯାଉଛି ବା କେଉଁ ସବୁ ଖୁସି ଖବର ଏ ଡିସେମ୍ବର ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏ ବିଷୟରେ ଜାଣିପାରିବେ ଯେ ଡିସେମ୍ବର ମାସରେ କେଉଁ ସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି ବା କେଉଁ ସବୁ ଖୁସି ଖବର ଆସିବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆପଣଙ୍କ ମତାମତ ଦେବେ ଏବଂ କେଉଁ ନିୟମଟି ଆପଣଙ୍କ ପାଇଁ ଭଲ ଲାଗିଲା ସେ ବିଷୟରେ ମଧ୍ୟ ଆମକୁ ଜଣାଇବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।